ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦୁବାଇ ପାଇଁ ମୋର ଏଠୁ ଫ୍ଲାଇଟ୍ ଅଛି। ମୁଁ ଏବେ ବର୍ତ୍ତମାନ ମୁମ୍ବାଇ ଏୟାରପୋର୍ଟରେ ଅଛି। ସୋ ଦୁବାଇ ପାଇଁ ଫ୍ଲାଇଟ୍ 6:30ରେ। ସୋ ଯେମିତିକି ଦେଖିପାରୁଛନ୍ତି, ଆମେ ଏବେ ଫ୍ଲାଇଟ୍ ଭିତରକୁ ଯାଉଛୁ। ସୋ ଆକ୍ଚୁଆଲି ଦୁବାଇ ଯିବାର ରିଜନ୍ ହେଉଛି ମୋର ଦୁବାଇରେ ଜବ୍ ଲାଗିଛି ଭାଇ। ବହୁତ ଷ୍ଟ୍ରଗଲ୍ ପରେ, ଆକ୍ଚୁଆଲି 2 ବର୍ଷ 2.5 ବର୍ଷର ଷ୍ଟ୍ରଗଲ୍ ପରେ, 2.5 ବର୍ଷର ଚେଷ୍ଟା ପରେ ଦୁବାଇରେ ଜବ୍ ଲାଗିଲା। ଆଣ୍ଡ ସ୍ୱପ୍ନ ଥିଲା ଆବ୍ରୋଡ଼ ଯିବି, ଆବ୍ରୋଡ଼ରେ ଜବ୍ କରିବି। ଆଣ୍ଡ ଡେଫିନେଟଲି ସେ ସ୍ୱପ୍ନ ମୋର ଫୁଲଫିଲ୍ ହେଇଛି। ଆଣ୍ଡ thank two ଗଡ଼୍ କି ତାଙ୍କର ଆଶୀର୍ବାଦରୁ ଆଜି ମୁଁ ମୋ ଡ୍ରିମ୍କୁ ଫୁଲଫିଲ୍ କରିପାରୁଛି। ଆପଣମାନେ ଯେମିତି ଦେଖିପାରୁଥିବେ, କ'ଣ ଭ୍ୟୁ ଭାଇ! It's so nice, so amazing. First time experience, ଫ୍ଲାଇଟ୍ରେ ବସିବାର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଡ୍ରିମ୍ ଥିଲା, ଫୁଲଫିଲ୍ ହେଲା। ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି। ସୋ ଯେମିତିକି ଦେଖିପାରୁଥିବେ, ଦୁବାଇରେ ଏବେ ଆମେ ପହଞ୍ଚି ଯାଇଛୁ। କମ୍ପାନୀ ବସ୍ ପଠାଇଥିଲା, ବସ୍ରେ ଆମେ ଏବେ ଯାଉଛୁ କ୍ୟାମ୍ପକୁ, ଯେଉଁଟାକି କମ୍ପାନୀ ପ୍ରୋଭାଇଡ଼ କରୁଛି accommodation. So I don't know କେମିତି କ'ଣ ଏକୋମୋଡେସନ୍ ଥିବ, କେମିତି କ'ଣ ରୁମ୍ ଥିବ, ଯାଇକି ପହଞ୍ଚିଲା ପରେ ଜଣାପଡ଼ିବ। ଆପଣମାନେ ଗୋଟେ କଥା ମାର୍କ କଲେ, ଦୁବାଇର ଲାଇଟିଂ? ଆକ୍ଚୁଆଲି ଦୁବାଇ ଫେମସ୍ ତା ଲାଇଟିଂ ପାଇଁ। ବିଲ୍ଡିଂରେ କ'ଣ ଲାଇଟିଂ ଭାଇ, ବହୁତ ସୁନ୍ଦର, ବହୁତ ହି ସୁନ୍ଦର। ଏବେ ରୁମ୍ ପହଞ୍ଚିବା ପରେ ରୁମ୍ ପହଞ୍ଚିଗଲୁ। ଦେଖାଯାଉ ରୁମ୍ କେମିତି କ'ଣ। ସୋ କମ୍ପାନୀ ଏକୋମୋଡେସନ୍ ବହୁତ ଭଲ ଥାଏ, ବଟ୍ ମୋର ବି ଏକ୍ସପିରିଏନ୍ସ କହୁଛି, ଏକ୍ସପିରିଏନ୍ସ ତ କହିବିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ରୁମ୍ ବି ଭଲ ଅଛି, ବେଡ଼୍ ବି ଭଲ ଅଛି, ସବୁ ପ୍ରକାର ଫେସିଲିଟି ଅଛି। ଦେଖିପାରୁଥିବେ ଯେମିତି ଏଠି ଠାକୁରଙ୍କୁ ବି ରଖିକି ପୂଜା କରାଯାଉଛି। ସୋ ରୁମ୍ ବହୁତ ଭଲ। ହର ହର ମହାଦେବ, ଜୟ ଶମ୍ଭୁ। ଭଗବାନ ମୋର ମଙ୍ଗଳ କରନ୍ତୁ, ମୋତେ ଭଲରେ ରଖନ୍ତୁ। ଦେଖିପାରୁଥିବେ ଯେମିତି ଏଠି ଭାଇ ସବୁ ଡବଲ୍ ବେଡ଼୍, ବୁଝିଲେ କି? ମାନେ କେଉଁଟା ବି ଗୋଟେ ଆପଣ ସିଙ୍ଗଲ୍ ବେଡ଼୍ ପାଇବେନି। ଆଉ ପ୍ରତ୍ୟେକଟି ରୁମ୍ରେ ଆପଣ ଏସି ପାଇବେ, because ଏଠି ଗରମ ବହୁତ। ଏଇଟା ମୋ ବେଡ଼୍, ମୋତେ ଉପରେ ବେଡ଼୍ ମିଳିଛି। ସୋ କ'ଣ କରିବା, ଯେଉଁମାନେ ଆଗରୁ ଆସିକି ସେମାନେ ତଳ ବେଡ଼୍ ନେଇଛନ୍ତି, ତ ମୁଁ ପଛରେ ଆସିଲି, ତ ମୋତେ ଉପର ବେଡ଼୍ ତ ମିଳିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖାଯିବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।